ବିଜେଡି ପାଇଁ ପ୍ରଚାର କରିବେ ଓଲିଉଡ ଷ୍ଟାର। ଗତକାଲି ନବୀନ ନିବାସ ଯାଇଥିଲେ ବାବୁସାନ, ଅମ୍ଳାନ ଏବଂ ପପୁ ପମ୍ପମ୍। ସ୍ୱରାଜ, ଭୂମିକା ଏବଂ ସୁପ୍ରିୟା ମଧ୍ୟ କରିପାରନ୍ତି ବିଜେଡିର ପ୍ରଚାର। ସେପଟେ ଆଜି ଶଙ୍ଖଭବନ ଯାଇଥିଲେ ପ୍ରକୃତି ମିଶ୍ର। କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ବରଗଡ଼ ସୋହେଲାରେ ବିରାଟ ରାଲି। ବିକାଶ ପାଇଁ ଭୋଟ ମାଗିଲେ ପରିଣୀତି ମିଶ୍ର ଏବଂ ସୁଶାନ୍ତ ସିଂ। ପୁରୀରେ ବିଜେଡି ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପ୍ରଚାର। କୋରାପୁଟ ଲମତାପୁଟରେ କଂଗ୍ରେସର କ୍ୟାମ୍ପେନ୍। କଳାହାଣ୍ଡି ଜୁନାଗଡ଼ରେ ବିଜେପି ବିଧାୟକ ପ୍ରାର୍ଥୀ ମନୋଜ ମେହେରଙ୍କ ଡୋର ଟୁ ଡୋର ପ୍ରଚାର। ଶହ ଶହ ସମର୍ଥକଙ୍କ ସହିତ ବିଜେପିରେ ମିଶିଲେ ହର୍ଷବର୍ଦ୍ଧନ ସିଂଦେଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ ହର୍ଷବର୍ଦ୍ଧନ। ଆଜି ବସୁଛି ବିଜେଡି ଇସ୍ତେହାର କମିଟି ବୈଠକ। ଭୁବନେଶ୍ୱର ଶଙ୍ଖ ଭବନରେ ପ୍ରଥମ ମିଟିଂ। କମିଟି ଅଧ୍ୟକ୍ଷ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଚାଲିବ ଆଲୋଚନା। ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ଦଳ, ସେ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ଜଣିଆ ବିଧାନସଭା ତାଲିକା ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 9 ଆସନରେ ଏବେ ବି ଝୁଲି ରହିଛି ପ୍ରାର୍ଥୀ ତାଲିକା।